7 ମାସର ଶିଶୁ ପେଟରେ 2 କିଲୋର ଛୁଆ। ଶିଶୁ ପେଟରେ ବଢ଼ି ଚାଲିଥିଲା ଭ୍ରୂଣ। ଲୋକେ କହିଲେ ଏହା ଭଗବାନଙ୍କର ଚମତ୍କାର। 7 ମାସର ଶିଶୁ ପେଟରେ 2 କିଲୋର ଛୁଆ। ଗର୍ଭବତୀ ହୋଇଗଲା ମାତ୍ର 7 ମାସର ଶିଶୁ। ଏହା ଶୁଣିଲା ପରେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ଆପଣମାନେ ମନେ ମନେ ଗାଳି ଦେଉଥିବେ କି ଏମିତି ମିଛ ଖବର କ'ଣ ପାଇଁ ପ୍ରସାରଣ କରାଯାଉଛି। କିନ୍ତୁ ଏହା ମିଛ ଲାଗୁଥିଲେ ମଧ୍ୟ ପୁରା ସତ। ଗୋଟିଏ 7 ମାସର ଛୁଆ ଗର୍ଭବତୀ ହୋଇଛି। ଶିଶୁଟିର ପେଟରୁ ବାହାର କରାଯାଇଛି 2 କିଲୋର ଛୁଆ। ଏହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ, କହୁଛନ୍ତି ଏହା ଭଗବାନଙ୍କର ଚମତ୍କାର। ଖବର ମୁତାବିକ 7 ମାସ ପୂର୍ବରୁ ଶିଶୁ ମାଙ୍କର ପ୍ରସବ ସ୍ୱରୂପରାଣୀ ନେହେରୁ ଡାକ୍ତରଖାନାରେ ହୋଇଥିଲା। ଯେତେବେଳେ ଛୁଆଟି ଜନ୍ମ ହେଲା, ତାର ପେଟ ଫୁଲିଥିଲା। ଏହାପରେ ଦିନକୁ ଦିନ ପେଟ ଫୁଲି ଚାଲିଲା। ଆଉ ଯେତେବେଳେ ଡାକ୍ତରମାନେ ପରୀକ୍ଷା କରିଥିଲେ, ସେତେବେଳେ ଏହି କଥା ସାମ୍ନାକୁ ଆସିଥିଲା। ସବୁଠାରୁ ଦୁଃଖର କଥା ହେଉଛି, ପ୍ରସବର 9 ଦିନ ପରେ ତା ମାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ 7 ମାସର ଶିଶୁ ପେଟରେ କେମିତି ଛୁଆ ଆସିପାରେ? ଏମିତି ପ୍ରଶ୍ନ ଆପଣମାନଙ୍କ ମନରେ ଆସିବା ସ୍ୱାଭାବିକ କଥା। ଗୋଟିଏ 7 ମାସର ଛୁଆଟି ପେଟରୁ ମଲା ଛୁଆ ଜନ୍ମ ହେବା ଗୋଟିଏ ସାଧାରଣ କଥା ନୁହେଁ। ତେବେ ଆମେ ଏଠାରେ କହି ରଖିବାକୁ ଚାହିଁବୁ କି ଶିଶୁଟି ଯେତେବେଳେ ଜନ୍ମ ହୋଇଥିଲା, ସେତେବେଳେ ତା ପେଟରେ ଏହି ଭ୍ରୂଣଟି ବଢ଼ିବା ଆରମ୍ଭ କରିଥିଲା। ଯେତେବେଳେ ଅତ୍ୟଧିକ ବଢ଼ିଯାଇଥିଲା, ସେତେବେଳେ ଯାଇ ସବୁ କଥା ସାମ୍ନାକୁ ଆସିଥିଲା। ଡାକ୍ତରଙ୍କ କହିବା ମୁତାବିକ ଏଭଳି ଘଟଣା ବହୁତ ବିରଳ। ମେଡିକାଲ ଭାଷାରେ ଏହି ସ୍ଥିତିକୁ ଫିଟସ୍ ଇନ୍ ଫିଟ୍ ବୋଲି କୁହାଯାଏ, ଅର୍ଥାତ୍ ଶିଶୁ ମଧ୍ୟରେ ଶିଶୁ। ବିଶ୍ୱରେ ଏପର୍ଯ୍ୟନ୍ତ ମାତ୍ର 200 ମାମଲା ସାମ୍ନାକୁ ଆସିଛି। ତେବେ ଶିଶୁଟି ଯେତେବେଳେ ଗର୍ଭରେ ରହିଥାଏ, ସେହି ସମୟରୁ ହିଁ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଗର୍ଭସ୍ଥ ଶିଶୁ ପେଟରେ ଭ୍ରୂଣ ବଢ଼ିବା ଆରମ୍ଭ କରିଥାଏ। ବିଜ୍ଞାନ ଭାଷାରେ ଦୁଇ ସ୍ପର୍ମ ଓ ଦୁଇ ଓଭମ ପରସ୍ପର ମିଶି ଦୁଇ ଜାଇଗୋଟ ସୃଷ୍ଟି କରିବା ଦ୍ୱାରା ଏଭଳି ସ୍ଥିତି ସୃଷ୍ଟି ହୋଇଥାଏ। Bureau report, Odisha Bhaskar.